ବଲାଙ୍ଗୀରର ଇଜ୍ଜତ ରଖିକରି ଗୋଲ୍ଡେନ ଚାଉଲ ବରା ବୋଲି ଗୋଟେ ଚ୍ୟାନେଲକେ ସବସ୍କ୍ରାଇବ କରୁନ୍ ଆଉ ଲାଇକ୍ କରୁନ୍, ସେୟାର କରୁନ୍। ପୁରାପୁରି ଗରମ ଗରମ ଅଛି ପୁରା, ଦେଖୁଥିବେ ପୁରା ପୁରା ଲାଲେ ଲାଲ। ଆଉ ଏଇ ଯେନ୍ ଚଟଣିଟା ବନେଇଛି, ଏଇଟା ପୁରା ସସ୍ ଭଳିଆ ଦିଶୁଛି, ତାର ମାନେ ସସ୍ ନାଇଁ, ସେ ପୁରା ହାତ ବନା ହେଇଛି। ସତେ ପୁରା ମସ୍ତ ଅଛି, ପୁରା ଟିକେ ଟିକେ ରାଗ ରାଗ ଲାଗିକରି ପୁରା ମସ୍ତ ଲାଗୁଛି। ଆଉ ବର୍ତ୍ତମାନ ଟାଇମ୍ ଖାଲି 4:30 ହେଇଛି, ଜଷ୍ଟ ଷ୍ଟାର୍ଟ ହେଇଛେ ସନ୍ଧ୍ୟା ହେବାର। ଆଉ ସନ୍ଧ୍ୟା ବେଳେ ଇନ ଜାନି ନି ପାର, ଏନ୍ତା ଭିଡ଼ ସେ ଭିଡ଼ିଓ ବନାବାରଟା ବି ମୁସ୍କିଲ ହେ। ତ ଫ୍ରେଣ୍ଡସ୍, ମୁଁ ଫେର୍ ବି ଭିଡ଼ିଓକେ ଦେଖେଇ ଦଉଛେ, ଆଗକେ ଦେଖୁନ୍, ଭିଡ଼ିଓ ସ୍କିପ୍ ନାଇଁ କରୁନ୍। କେନ୍ତା ଲୋକ ଭିଡ଼ ହଉଛନ୍ ଆଉ ଲୋକ କାଣା କହୁଛନ୍, ଇ ଚଉଲ ବରା ବାବଦରେ କାଣା କହୁଛନ୍, ଇ ଜାଗାର ଚଉଲ ବରା ବାବଦରେ କାଣା କହୁଛନ୍, ଲୋକକୁ ପଚରଉଛେଁ। ଆଉ ମୁଇଁ ତ ଏତାର ନୂଆ ଗୋଟେ ନାଁ ଦେଇଛେଁ, ଯେନ୍ଟା କି ବଲାଙ୍ଗୀରର ସୁନା ବେଲେ ଚାଉଳ ବରା। କେନ୍ ଲାଗି ଏଇଟା ତାର କଲର ବି ଗୋଲ୍ଡେନ ଏକା ଅଛି ନାଇଁ। ଏଇଟା ଦେଖୁନ୍, ପବ୍ଲିକ ଅଛନ୍ ଆଉ ଜଣେ ଦୁଇ ଜଣକେ ପଚରାମା କି କେନ୍ତା କାଣା ଲାଗୁଛି ଚାଉଳ ବରା ଆଉ ସେମାନଙ୍କର ଭ୍ୟୁ କାଣା ଅଛି। ତ ଭାଇ ଟିକେ, ଆଉ ଇନର ଚାଉଳ ବରା ଖାଇବାରେ ତମକୁ କେନ୍ତା ଲାଗୁଛି?
ପୁରା ଫେମସ୍।
ପୁରା ଫେମସ୍ ଜାନି।
ବହୁତ ଦିନ ଖାଇବା ଆଗ ତ ପାଟନେଶ୍ୱରୀ ମନ୍ଦିର ଥିଲା।
ହଁ ହଁ
ଏମିତି ହେଲେ ବି ଏନେ ବି ବହୁତ ଭିଡ଼ ସବୁବେଳେ ଆଜ୍ଞା କାମ।
ହଁ, ଇନ ତ ସବୁବେଳେ ଭିଡ଼ ଅଛି।
ପଡିଲା ଦିନ ଖାଉ ଆଉ ସବୁବେଳେ ଖାଇବା ଖାଇବା।
ହଁ, ଭାଇ କହୁଛନ୍ ସବୁବେଳେ ମୁଁ ଖାଇ ଖାଇ ଆସି ଆଉ।
ମୁଇଁ ତ ଏଇନୁ 20 କିଲୋମିଟର ଆମର ଗାଁ, ଫେର ବି ଆଜ୍ଞା କରୁଛି, ସବୁବେଳେ ଖାଇ ଆସେ।
ଭାଇ କହୁଛନ୍ କି 20 କିଲୋମିଟରରୁ ସେମାନେ ଆସୁଛନ୍, ତ ଆପଣମାନେ ଭାବି ପାରୁଥିବେ।
ହୁଁ, ପୁରା।
ପୁରା ଟେଷ୍ଟ ଲାଗ୍ସି ନି କେଁ?
ତାଙ୍କର ଖଟାଟା ବହୁତ ଟେଷ୍ଟ।
ହଁ, ତାଙ୍କର ଖଟାଟା ଟିକେ ରାଗ ରାଗ ଲାଗିକରି ପୁରା ମସ୍ତ ଲାଗ୍ସି।
ପୁରା ଖଟା ଲାଗି ତ ମାନେ ଫେମସ୍।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଉ ବର୍ତ୍ତମାନ ତ ଷ୍ଟାର୍ଟ ନି ହେବାର ତେଲ, ଟାଇମ୍ ସନ୍ଧ୍ୟା ନି ହେବାର ତେଲ, ଏଇଟା ଜଷ୍ଟ ନର୍ମାଲି। ଏଟା ଭାଇ କହୁଛନ୍। ହଁ। ତମେ ସବୁଦିନ ଖେଇ ଆସ କେ? ଭାଇ ସବୁଦିନ ଖେଇ ଆସନ୍, ଡେଲି ଆସନ୍।
ଭଲ ଲାଗୁଛି, ଏ ନମ୍ବର ଭଲ ଲାଗୁଛି।
ପୁରା ଭଲ ଲାଗ୍ସି ବୋଲଛନ୍। ଦେଖୁଥିବେ କି ପିଆଜ ପୁରା ମସ୍ତ ପଡିଛି, ଆଉ ବାହାରର ହୋଟେଲରେ ପିଆଜ ନି ଦିଅନ୍। ଆଉ ଫ୍ରେଣ୍ଡସ୍, ଦେଖୁଥିବେ ବାହାରର ଜାଗା ବି ପୁରା ତାର ମାନେ ସଫା ସୁତୁରା ହେଇକରି ରଖା ହେଇଛି କି ଏନ୍ତା ଡ୍ରେନ୍ ଫ୍ରେନ୍ ଜହ ଗନ୍ଧ ନି ଆସବାର, ବହୁତ ସଫା ସୁବିଧା ଅଛି, ପାଣିର ବି ସୁବିଧା ଅଛି। ଦେଖୁଥିବେ, ପାଣିର ବି ସୁବିଧା ଅଛି। ଆପଣମାନେ ଏଇ ଜାଗାକେ ଆସୁନ୍, ଆପଣମାନେ ନିଜର ପସନ୍ଦର ଖାନା ଖାଉନ୍। ଭିଡ଼ ଦେଖୁନ୍।
ଟିକେ ପଚାରିଥିଲା ଆପଣଙ୍କୁ ଖୁସି ଲାଗିଥିଲା।
ତ ହେ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଭାରତ ଆଉ ଜୟ ମା ସମଲେଇ। ଆଉ ଆଜି ମୁଇଁ ଅଛେ ବଲାଙ୍ଗୀର ବାଭନପଡ଼ା, ଯେନ୍ଟାକି ବୁଦ୍ଧ ଛକ ପାଖେ। ଆଉ ଯେନ୍ଟାକି ଆଜି ନୂଆ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ଫୁଡ୍ ବ୍ଲଗ ଦେଖାଉଛେ, ଯେନ୍ଟାକି ବଲାଙ୍ଗୀରର ସୁନା କହିଲେ ଚଲବା, ଯେନ୍ଟାକି ଚାଉଳ ବରା, ବଲାଙ୍ଗୀର ସୁନା, ବଲାଙ୍ଗୀରର ସୁନା ବେଲେ ଚାଉଳ ବରା, ଯେନ୍ଟାକି ନୂଆ ନା। ଆଉ ଫ୍ରେଣ୍ଡସ୍, ମୁଇଁ ଅଛେ ଗୋଟେ ଏନ୍ତା ଗୋଟେ ଦୋକାନ, ଯେନ୍ଟାକି କମ୍ ସାଧା ଠେଲା ହିସାବରେ ନାଇଁ, ପୁରା ଦୋକାନ, ଯେନ୍ଟାକି ବଲାଙ୍ଗୀରର ସବୁଠୁ ଅଧିକା ହିସାବରେ ବନା ଯାଏସି ଚାଉଳ ବରା, ସିଙ୍ଗଡ଼ା, କାକାଣା ବନା ହଉଛି। ମୁଇଁ ଭିଡ଼ିଓରେ ଦେଖାଉଛେ, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇଥୁନ୍, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଦେଖୁନ୍, ସ୍କିପ୍ ନାଇଁ କରୁନ୍। ଆଉ କେନ୍ତା ଭିଡ଼ ଅଛନ୍, ପୁରା ବହୁତ ଭିଡ଼ ଅଛନ୍। ବଲାଙ୍ଗୀରର ସବୁଠୁ ହାଏଷ୍ଟ ଯେନ୍ଟା ଭିଡ଼ ଜାଗା, ଜଳଖିଆ ଜାଗା ବେଲେ ଚଲବା। ତ ଫ୍ରେଣ୍ଡସ୍, ମୁଇଁ ପୁରା ଫୁଲ୍ ଭିଡ଼ିଓ ଦେଖାଉଛେ, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇଥୁନ୍। ଆଉ ଏନ୍ତା କିଛି ସବୁବେଳେ ନୂଆ ଭିଡ଼ିଓ ଲାଗି ଭାଇକେ ସପୋର୍ଟ କରିବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଦେଖୁନ୍ ଆଉ କମେଣ୍ଟ ବି କରୁନ୍। ଆଉ ମୁଇଁ ଡେସ୍କ୍ରିପସନରେ ଲୋକେସନ୍ ଦେଇଦେଇଛେ, ଆପଣମାନେ ଏଇ ଜାଗା କରି ଚାଉଳ ବରା ଖାଇପାରିବେ ଆଉ କମେଣ୍ଟ ବି କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ହେଲା ସେ ଜାଗା ଯେନ୍ଟାକି ଆମର ଫ୍ରୁଟ୍ ମାର୍କେଟ ସିଧା ଆମର ବାଭନପଡ଼ା ଯିବାର ରାସ୍ତାରେ ଆମର ବୁଦ୍ଧ ଛକର ଜଷ୍ଟ ସାମ୍ନାରେ ଅଛି। ଆପଣମାନେ ଇ ଜାଗାକେ ହେଲେ ଦେଖିପାରିବେ, ଆପଣମାନେ ଲୋକେସନ୍ ସର୍ଚ୍ଚ କରି ବି ଆସିପାରିବେ। ତ ଫ୍ରେଣ୍ଡସ୍, ଦେଖୁନ୍, ବର୍ତ୍ତମାନ ଟାଇମ୍ଟା ସମୟଟା 4 ହେଇଛେ ଆଉ ଫେର୍ ବି ଭିଡ଼ ହେଲାନ। ସନ୍ଧ୍ୟାରେ ତ ଏତେ ଭିଡ଼ ହେସି ଯେ ମୁଁ ଭିଡ଼ିଓ କରବା ଲାଗି ଆସିନି, ସେ ଟାଇମ୍ରେ ଭିଡ଼ିଓ କରି ନି ପାରନି। ତ ଚାଉଳ ଏଇଟା ବରାବରି ସବୁ ବନିଗଲାନ, ଚାଉଳ ବରା, ସିଙ୍ଗଡ଼ା, ଆଉ ଇଆଡ଼େ ଆମର ବରା ବନୁଛେ। ଆଉ ଇନର ଆପଣମାନେ ଏଇ ଯେନ୍ ଖଟା ଚଟନି ଯେନ୍ଟା, ଏଇଟା ଦେଖିଲେ ପାଗଲ ହେଇଯିବେ, କାହିଁକି କି କେତେ କ୍ୱାଣ୍ଟିଟିରେ ବନୁଛେ ଦେଖୁନ୍। ଆଉ ଇନ ସବୁଠୁ ଭଲ ଜିନିଷ ଯେନ୍ଟା ମତେ ବହୁତ ଭଲ ଲାଗଲା, ବାହାରର ସାଧା ଠେଲା ମାନଙ୍କୁ ହେତେ ହାଇଜେନିକ୍ ନେଇ ଥାଏ, ଇନ କିନ୍ତୁ ସଫା ସୁତୁରା ରହୁଛେ, ସବୁ ଠିକ ରହୁଛେ। ବାହାରେ ବି ଏନ୍ତା ଝଗଡ଼ା କେଚଡ଼ା ନାଇଁନ।
ଆଉ ଏଇଟା ହେଲା ସେ ଚଟନି, ଯେନ୍ ସ୍ପେଶାଲ ଚଟନି। ଆଉ ଇ ଯେନ୍ ଏଇଟା କାଣା କହେସ, ଏଇ ଚଟନି କାଣା କହେସ?
ଖଟା ମିଠା।
ଖଟା? ଖଟା ମିଠା ଦୁଇଟା ମିଶିକରି ଅଛି। ଆଉ ଇନର ଗୁଟେ ଏନ୍ତା ସବୁରୁ ସ୍ପେଶାଲ କି ଇନ ପିଆଜ ମିଶା ଯାଏସି ନି ଦା? ପିଆଜ କାଟି କରି ମିଶା ଯାଏସି। ବା ପିଆଜର ରେଟ୍ ଯେତେ ବି ହେଇଥାଉ, ସବୁବେଲେ ପିଆଜ ମିଶା ଯାଏସି। ଆପଣମାନେ ଏଇଟା ଭିଉରେ ଦେଖିପାରୁଥିବେ। ଆଉ ଏଇଟା ଭାଇ ବାଢୁଛନ୍ ଚାଉଳ ବରା। ବର୍ତ୍ତମାନ ସମୟ ଖାଲି ଚେୟାର ହେଇଛେ ଆଉ ଏତେ ଭିଡ଼ ହେଲାନ। ସନ୍ଧ୍ୟାରେ ତ ଏତେ ବିଜି ହେସନ୍ ଯେ ଭାଇମାନଙ୍କର ସହିତ ଭିତରକେ ଆସିନି ହୁଏ, ତ ମୁଇଁ ଭିଡିଓଟାକେ ଏଥିରୁ ଷ୍ଟାର୍ଟ କରିଛେଁ। ଆଉ ଏଇଟା ଅଲରେଡି ଝୋଲ ମାନେ ସବୁ ବାନ୍ଧି ବୁନ୍ଧା କରି ରଖା ହେଲାନ। ଆଉ ଫ୍ରେଣ୍ଡସ୍, ପିଆଜର ରେଟ୍ ଯେତେ ବି ହେଇଥାଉ, ଏଇଟା ଅଲରେଡି ଯେନ୍ ଖଟା ମିଠାରେ ଦେବାର୍ ଲାଗି, ଚଟନୀରେ ଦେବାର୍ ଲାଗି ପିଆଜ ଅଲରେଡି କଟା ହେଇକି ରଖା ହେଇଛେ। କାଏଁ କି ଏମାନଙ୍କର ପାଖେ ଏତେ ଟାଇମ୍ ବି ନି ଥାଏ କି ସାଙ୍ଗେ ସାଙ୍ଗେ ସବୁ କରିକି ଦେବାରଟା, ତ ଏମାନେ ଆଗରୁ ପୁରା ରେଡି କରି ରଖିଥିସନ୍। ଇଆଡ଼େ କାଣା, ଏଇଟା କାଣା ବନା ହେବା ଭାଇ? ଏଇଟା ଚାଉଳ ବରା ହେବା, ଦେଖିପାରୁଥିବେ କେତେ କ୍ୱାଣ୍ଟିଟିରେ। ଚାଉଳ ବରାରେ କାଣା କାଣା ମିଶା ହେସି?
ବେସନ, ଜୁଆନି।
ଚାଉଳ ବରାରେ ବେସନ ଆଉ ଚାଉଳ, ଯେନ୍ଟା ବିନା ଚାଉଳରେ ତ ଚାଉଳ ବରା ନି ହେଇପାରେ। ତ ଜୁଆନି, ନୁନ୍ ଯେନ୍ଟା ମିଶାବାର କଥା, ଆଉ ସେଟା ଅଛେ ଆଲୁ, ଯେନ୍ଟା କି ଚକା ପିଠା ଆଉ ଆଲୁ ଚପ୍ ବନସି, ତାର ସହିତ ସିଙ୍ଗଡ଼ା ବନସି। ଆଉ ଇ ସାଇଡରେ ଏଇଟା ଭାଇ ବରା ବନଉଛନ୍। ଏଇ କଢ଼େଇ ଦେଖିଲେ ଜାନି ପାରୁଥିବେ ଇଏ କେତେ ପରିମାଣରେ ବନୁଥିବା। ଭାଇ, ଇନ ତମେ ଦୁଇ ଜଣ ବନାସ କି କେତେ ଜଣ ବନାସ?
ଦୁଇ ଜଣ ବନାତେ।
ଏକଲା ବନେଇ ନି ପାର ନାଇଁ?
ନା, ବହୁତ ଭିଡ଼।
ଏକଲା ବହୁତ ଭିଡ଼। ଇନ ଭାଇ ବରା ବୁଡ଼ି ବନାସନ୍, ଆଉ ତମେ ଚଉଲ ବରା ବନାସ ନାଇଁ? ହଁ, ଦୁଇ ଲୋକ ମିଶିକରି ବନାସନ୍। ତାର ମାନେ ଏତେ ଭିଡ଼ ଯେ ଭାବୁନ୍ କି ଏକଲା ବନାବାଟା ବହୁତ ଭିଡ଼ ହେ। ଆଉ ଏଇଟା ଇଆଡ଼େ। ଆଉ ଫ୍ରେଣ୍ଡସ୍, ମୁଇଁ ଭାବୁଛେ ଆପଣମାନଙ୍କୁ ଚାଉଳ ବରା ବନାଲା ବେଲଟା ଯେନ୍ଟା କି ମେନ୍ ଭିଡିଓ ଆମକୁ ମୁଇଁ ଦେଖେଇଦେମି। ତ ଫ୍ରେଣ୍ଡସ୍, ଯେନ୍ଟା କି ବରା ହେଇଗଲାନ, ପୁରା ଲାଲ ଦିଶୁଛେ। ଆପଣମାନେ କଲର ଦେଖିକରି ଜାଣିଥିବେ ଟେଷ୍ଟ କେନ୍ତା ଥିବା ଆଜି। ପୁରା ଲାଲେ ଲାଲ ଅଛି। ଯେନ୍ଟା କି ଏବେ ଚାଉଳ ବରା ପକା ହଉଛେ। ପାରେ ଗୁଟେ ହାତେ ଦୁଇଟା ପକଉଛନ୍ ନାଇଁ କେଁ? ଗୁଟେ ଥରକେ ଦୁଇଟା। ବାକି ହୋଟେଲ ମାନଙ୍କୁ ମୁଇଁ ଦେଖିଛେଁ କି ସେମାନେ ଥରକେ ଗୁଟେ ଗୁଟେ କରି ପକାସନ୍। ବାକି ଭାଇର ଏକ୍ସପିରିଏନ୍ସ ହେଇଗଲାନ ନାଇଁ କେଁ? କେତେ ବରଷ ହେଲାନ?
4 ବର୍ଷ ହେଇଗଲା କାମ କରବାଟା।
4 ବରଷ ହେଇଗଲାନ କାମ କରବାଟା। ହେଥିର୍ ଲାଗି ଥରେକେ ପୁରା ସେମ୍ ସାଇଜ୍ ଏନ୍ତା ଦିଶୁଛେ। ଆଉ ପୁରା ଦୁଇ ଦୁଇଟା ପଡୁଛେ ଥରେକେ। ଆପଣମାନେ ଦେଖି ବି ପାରୁଥିବେ। ବାକି ଦୁକାନରେ ଗୁଟେ ଗୁଟେ ଥରକ, ଗୁଟେ ଥରକ ଗୁଟେ ଏନ୍ତା ପକା ହେସି। ତ ଫ୍ରେଣ୍ଡସ୍, ଆଉ ମୁଇଁ ଏବେ ଯେନ୍ ଦୁକାନରେ ଅଛେଁ, ଏଇ ଦୁକାନଟା ଏନ୍ତା ନାଇଁ ସେ କି 2 ବରଷ, 2-4 ବରଷରେ ନାଁ କମେଇଛେ ଆଉ ଦୁକାନ ଅଛେ। ଏଇଟା ପୁରା 50-60 ବରଷ ଆଗରୁ ଏଇ ଦୁକାନଟା ଯେନ୍ଟା ଫେମସ୍, ଚାଉଲ ବରାରେ ହଉ କି ସିଙ୍ଗଡ଼ାରେ ହଉ, ଆପଣମାନେ ତାର କଲର ଦେଖିକରି ଜାନିପାରୁଥିବେ କି ତାର ଟେଷ୍ଟ କେନ୍ତା ଥିବା। ତ ଫ୍ରେଣ୍ଡସ୍, ଏଇଟା ଏନ୍ତା 2 ଦିନିଆଟା ନାଇଁ ସେ, ବହୁତ ବର୍ଷର ତାଙ୍କର ମେହନତ ଆଉ ପରିଶ୍ରମରେ ବି ନାଁ କମେଇଛନ୍ ଆଉ ନିଜର ତାଙ୍କର। ତ ଫ୍ରେଣ୍ଡସ୍, ଆପଣମାନେ ଇ ଜାଗାକେ ଆସୁନ୍ ଆଉ ଥରେ ଟେଷ୍ଟ କରିକରି ଯାଉନ୍। ହଁ, ଦେଖୁନ୍, ଟାଇମ୍ ବଢ଼ତେ ବଢ଼ତେ ଲୋକମାନେ ଆସବାର ଭିଡ଼ ବି ବଢ଼ତେ ଅଛେ। ଦିନକୁ କେତେ ଆସୁଥିବେ ପବ୍ଲିକ ଖାଇ?
କାଣା ଗନି ହେବା କୁହ?
ଗନି ନି ହୁଏନି, ଫେର୍ ବି?
ଯେତେବେଳେ ଦେଖିଲେ ତ ଭିଡ଼।
ହଁ, ଯେତେବେଲେ ଦେଖିଲେ ଦୁକାନରେ ଭିଡ଼ ଅଛନ୍ ନ ବେଲେ ଭାଇ ତାର ସଂଖ୍ୟା ବି କହି ନି ପାରବାର ଯେ କି ଏତେ 1500, 1600 ବୋଲି। ତ ଆପଣମାନେ ଭାବି ଦେଖୁନ୍ କେନ୍ତା ଭିଡ଼ ହଉଥିବା। ତ କିଛି ଗୋଟେ ଫେମସ୍ ଥିବା ବୋଲି ଏଇ ଜାଗାକେ ଆସୁଛନ୍ ଲୋକ୍। ଆଉ ସବୁଦିନ ହେ ଦିନଟା ଚାଉଲ ବରା ଖାଉଛନ୍। ଆଉ ଇଆଡ଼େ ଏଇ ସାଇଡରେ ଚାଉଲ ବରା ହେଇଗଲାନ। ଏଇଟା ଫେର୍ ଆଉ ଥରେ ପଡ଼ବା?
ହଁ, ଏଟା ଡବଲ ପଡ଼ବା।
ଏଇଟା ଆଉ ଥରେ ପଡ଼ବାଟା, ଟିକେ ଟିକେ ଲାଲ ହେଇଛେ ଜଷ୍ଟ ଚାଉଲ ବରା।
ଏଇଟା ଆଉ ଥରେ ବି ଆଉ ତାର ଯେନ୍ ଗୁଟେ ଘନା ହେଇଛେ, ଆଉ ଗୁଟେ ଘନାରେ ଏଇଟା ଫେର ମିଶିକରି ପୁରା ଲାଲରେ ବାହାରବା ନି ଭାଇ, ଯେନ୍ଟା କି ପୁରା ଗୋଲ୍ଡେନ କଲର, ଆଉ ଯେନ୍ଟା ବଲାଙ୍ଗୀରର ସୁନା, ବଲାଙ୍ଗୀରର ସୁନା କୁହାଯାଉଛି। ଏଇଟା ଦେଖୁନ୍, ଏଇଟା ଆଉ ଥରେ ପଡୁଛେ ଇନ, ଆଉ ସେଟାକେ ଫେର ଇନ ଆଉ ଥରେ ଫ୍ରାଏ କରାହେବା, ଦେଲେ ପୁରା ଲାଲ କରାହେବା, ତାପରେ ବାହାର କରାହେବା। ଏନ୍ତା ନାଇଁ ସେ କି ଅତକରିଆରେ ଦେଇଦେବେ, ଯେତେ ଭିଡ଼ ଥିଲେ ବି ସେନ୍ତା ନାଇଁ ସେ, ପୁରା ଲାଲ ହେବା। ଆପଣମାନେ ଜାନି ପାରୁଥିବେ, ଦେଖିପାରୁଥିବେ। ଆଉ ଇଆଡ଼େ ତ ଚଟନି ମାନେ ଏଇଟା ପୁରା ଆଗରୁ ପୁରା ଷ୍ଟକ୍ ରଖା ହେଇଛେ, ଏନ୍ତା ନାଇଁ ସେ କି ମଝିରେ ପାଏନ୍ ପୁନା ମିଶେଇକରି ଦେଇଦେବାରଟା, ହେନ୍ତା ନାଇଁ ସେ, ପୁରା ଆଗରୁ ପୁରା ଷ୍ଟକ୍ ରଖା ହେଇଛେ, ଯେତେବେଲେ ଆସବେ କି ଦିଆ ହେବା। ପୁରା କଲର ଦେଖି ପାରୁଥିବେ, ପୁରା ଗୋଲ୍ଡେନ କଲର, ପୁରା ମସ୍ତ। ତ ଫ୍ରେଣ୍ଡସ୍, ଆଉ ଏଇଟା ଦେଖିପାରୁଥିବେ କେନ୍ତା ଚାଉଳ ବରା ଲାଗି କେନ୍ତା ଅଟକିଛନ୍ ପବ୍ଲିକ। ଆଗରୁ ପୁରା ଅଟକିବାର ପଡୁଛି। ପୁରା ଅଟକି କରି ରହିଛନ୍।
50 ଟଙ୍କା।
ତ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ଏତେ ଅଟକିଲା ପରେ ଚାଉଳ ବରା ବି ପୁରା ରେଡି ହେଇଗଲାନ। ଆଉ ମୁଇଁ ବି କିଛି ଟ୍ରାଏ କରିକରି ଆପଣମାନଙ୍କୁ ବତଉଛେଁ କି ସତେ ଚାଉଳ ବରା ଟେଷ୍ଟ କେନ୍ତା ଅଛେ, କି ଚଟନି ତ ଫେମସ୍ ବୋଲଛନ୍, ଚଟନିର ଟେଷ୍ଟ କେନ୍ତା ଅଛେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଦେଖୁନ୍, ସ୍କିପ୍ ନାଇଁ କରୁନ୍, ଭିଡ଼ିଓଟା ବହୁତ ଭଲ ଲାଗ୍ବା। ତ ଭାଇ, ମତେ ଚାଉଳ ବରା 20 ଟଙ୍କାର ଦେବ ତ। ଦେଖୁଥିବେ ଏଇଟା। ପୁରା ମସ୍ତ। ଦେଖିପାରୁଥିବେ, ଇ ଜିନିଷଟା ଲାଗି ହିଁ ଏତେ ଲୋକର ତାଙ୍କର ନିଜର ପସନ୍ଦ ଆଉ ଇ ଜାଗାକେ ଆସୁଛନ୍। ଆଉ ଫ୍ରେଣ୍ଡସ୍, ଫାଇନାଲି ଦେଖୁନ୍, ଚାଉଳ ବରା ବି ରେଡି, ଆଉ ପବ୍ଲିକ ବି ଯେତେବେଲେ ଦେଖିଲେ ଇନ ଏକା ପବ୍ଲିକ ଅଛନ୍। ତ ଫ୍ରେଣ୍ଡସ୍, ଫାଇନାଲି ଏଇଟା ଚାଉଳ ବରା ଦେଖିପାରୁଥିବେ। ଆଉ ମୁଇଁ ଆପଣମାନଙ୍କୁ ଟେଷ୍ଟ କେନ୍ତା କରି, କେନ୍ତା ଲାଗୁଛେ, କେନ୍ତା କାଣା ବତଉଛେଁ। ଆପଣମାନେ ଭିଡ଼ିଓଟା ସ୍କିପ୍ ନାଇଁ କରୁନ୍, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖୁନ୍। ଆଉ ଏନ୍ତା କିଛି ଫୁଡ ବ୍ଲଗ ଠାନୁ ଆରମ୍ଭ କରି କରି ଆପଣଙ୍କର ଯେନ୍ଟା ପସନ୍ଦିଆ ଜିନିଷ, ଯେନ୍ଟା ସାର୍ଟ ପ୍ୟାଣ୍ଟ ହଉ କି ନୂଆ କିଛି ଜାନବାରଟା ହଉ, ତ ଫ୍ରେଣ୍ଡସ୍, ଏନ୍ତା ଭିଡ଼ିଓ ସବୁବେଲେ ପାଇବା ଲାଗି ଭାଇକେ ସପୋର୍ଟ କରି କରି ବଲାଙ୍ଗୀରର ଇଜ୍ଜତ ରଖିକରି ଗୋଲ୍ଡେନ ଚାଉଳ ବରା ବୋଲି ଗୋଟେ ଚ୍ୟାନେଲକେ ସବସ୍କ୍ରାଇବ କରୁନ୍ ଆଉ ଲାଇକ୍ କରୁନ୍, ସେୟାର କରୁନ୍। ପୁରାପୁରି ଗରମ ଗରମ ଅଛି ପୁରା, ଦେଖୁଥିବେ ପୁରା ଲାଲେ ଲାଲ। ଆଉ ଏଇ ଯେନ୍ ଚଟନିଟା ବନେଇଛି, ଏଇଟା ପୁରା ସସ୍ ଭଳିଆ ଦିଶୁଛି, ତାର ମାନେ ସସ୍ ନାଇଁ ସେ, ପୁରା ହାତ ବନା ହେଇଛି। ସତେ ପୁରା ମସ୍ତ ଅଛି, ପୁରା ଟିକେ ଟିକେ ରାଗ ରାଗ ଲାଗିକରି ପୁରା ମସ୍ତ ଲାଗୁଛି। ଆଉ ବର୍ତ୍ତମାନ ଟାଇମ୍ ଖାଲି 4:30 ହେଇଛେ, ଜଷ୍ଟ ଷ୍ଟାର୍ଟ ହେଇଛେ ସନ୍ଧ୍ୟା ହେବାର। ଆଉ ସନ୍ଧ୍ୟା ହେଲେ ଇନ ଜାନି ନି ପାର, ଏନ୍ତା ଭିଡ଼ ସେ ଭିଡ଼ିଓ ବନାବାରଟା ବି ମୁସ୍କିଲ ହେ। ତ ଫ୍ରେଣ୍ଡସ୍, ମୁଁ ଫେର୍ ବି ଭିଡ଼ିଓକେ ଦେଖେଇ ଦଉଛେ, ଆଗକେ ଦେଖୁନ୍, ଭିଡ଼ିଓ ସ୍କିପ୍ ନାଇଁ କରୁନ୍। କେନ୍ତା ଲୋକ ଭିଡ଼ ହଉଛନ୍ ଆଉ ଲୋକ କାଣା କହୁଛନ୍, ଇ ଚଉଲ ବରା ବାବଦରେ କାଣା କହୁଛନ୍, ଇ ଜାଗାର ଚଉଲ ବରା ବାବଦରେ କାଣା କହୁଛନ୍, ଲୋକକୁ ପଚରଉଛେଁ। ଆଉ ମୁଇଁ ତ ଏତାର ନୂଆ ଗୋଟେ ନାଁ ଦେଇଛେଁ, ଯେନ୍ଟା କି ବଲାଙ୍ଗୀରର ସୁନା ବେଲେ ଚାଉଳ ବରା। କେନ୍ ଲାଗି କି ତାର କଲର ବି ଗୋଲ୍ଡେନ ଏକା ଅଛେ ନାଇଁ? ତ ଫ୍ରେଣ୍ଡସ୍, ଫାଇନାଲି ଚଟନିର ଲାଷ୍ଟ ମୋମେଣ୍ଟର କଲରଟା ଦେଖୁଥିବେ। ଆଉ ଫ୍ରେଣ୍ଡସ୍, ଫାଇନାଲି ଖାଇ ସାରିଲା ପରେ ମୁହଁ ତ ଦେଖିକରି ଜାଣିପାରୁଥିବେ କି ପାଗ ବି ପୁରା ବହୁତ ଗରମ ପାଗ ଅଛେ, ଆଉ ଗରମ ଗରମ ଫେର ପଡ଼ିଯାଇଛେ, ତ ଝାଲ ବି ବାହାରି ଦଉଛେ। ଆଉ ଚଟନିଟା ତ ପୁରା ମସ୍ତ ଅଛି। ଇ ଚଟନି ଲାଗି ଚାଉଳ ବରାର ପୁରା ସ୍ୱାଦ ବଢି ଯାଉଛି। ଆଉ ଏଇଟା ଡଷ୍ଟବିନ୍ ଇଆଡ଼େ ଅଛି। ତ ଫ୍ରେଣ୍ଡସ୍, ଫେର୍ ବି ମୁଇଁ ଚାଉଳ ବରା ଖାଇନି, ବହୁତ ପୁରା ମସ୍ତ ଲାଗଲା। ତ ଭିଡ଼ିଓଟା ଖତମ କମ୍ପ୍ଲିଟ୍ ନାଇଁ ହେବାର୍ ତାଲ୍, ଭିଡ଼ିଓଟା ଆଉ ଟିକେ ବାକି ଅଛେ, ଫେର୍ ବି ଆଉ ଟିକେ ଆଗକେ ଦେଖ। ବାକି ଲୋକର ତାକର ବାକି ଲୋକ କାଣା କହୁଛନ୍ ଚାଉଳ ବରାକେ ନେଇ କରି। ତ ଫ୍ରେଣ୍ଡସ୍, ଏଇଟା ଖାଲି 20 ଟଙ୍କା ଥିଲା, ବାକି ପୁରା ପେଟ ପୁରା ପୁରିଗଲା। ଆଉ ମୋର ମୁହଁର ଆଉ ତାର ଏକ୍ସପ୍ରେସନ ଜାଣି ପାରୁଥିବେ କି ପେଟ ପୁରିଗଲା ବୋଲେ ମୁହଁ ଆଉ ଟିକେ। ଫ୍ରେଣ୍ଡସ୍, ଇଆଡ଼େ ଦେଖିପାରୁଥିବେ କି ଯେନ୍ ଚାଉଳ ବରା ସେତେବେଳେ ବନା ହେଇଥିଲା, ସାଙ୍ଗେ ସାଙ୍ଗେ ପୁରା ସରିଯାଇଛେ, କାହିଁକି ସେତେ ଭିଡ଼। ଆଉ ପୁରା ଆଉ ଏଇ ଫେର୍ ଯେନ୍ ନେକ୍ସଟ ଚାଉଳ ବରା ଯେନ୍ଟା ବାହାରୁଛେ, ସେଥିର୍ ଲାଗି ଫେର୍ ଲୋକ ପୁରା ଅଟକିବା ଲାଗି ପଡୁଛେ, ଆପଣମାନେ ଦେଖିପାରୁଥିବେ। ଆଉ ଇଆଡ଼େ ଫେର୍ ଏଇଟା ଚାଉଳ ବରା ରେଡି, ଯେନ୍ଟା ବାହାରବାର ଲାଗି ହଉଛେ। ତ ଫ୍ରେଣ୍ଡସ୍, ଆଉ ଆଜିର ଭିଡ଼ିଓ ଏନ୍ତା କିଛି ଅଛି। ମତେ ଯାହା ଲାଗୁଛେ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା, କିଛି ନୂଆ ଜାଣିପାରିବେ ଆଉ ଏଇ ଜାଗାକେ ଆସିକରି ଆପଣଙ୍କର ଟେଷ୍ଟ ସ୍ୱାଦ ବି ନେଇପାରିବେ। ତ ଫ୍ରେଣ୍ଡସ୍, ଦେଖୁନ୍, ଦେଖିପାରୁଥିବେ କି ଭାଇମାନଙ୍କର ଏତେ ପ୍ୟାର ଅଛି କି ଭାଇମାନେ ଚାଟେ ବି ଦେଇକରି ଦେଲେ। ତାକର କଥାବାର୍ତ୍ତା, ତାକର ଲୋକକୁ ଭଲ ପାଇବା ବହୁତ ଅଛି ଭାଇମାନଙ୍କର। ଆଉ ଆପଣମାନେ ଆସୁନ୍ ଆଉ ଦେଖୁନ୍, ଆଉ ଏଇ ଜିନିଷଟା ଫିଲ୍ କରିପାରୁନ୍ ଆଉ ଆପଣମାନେ ଖାଇ ବି ପାରୁନ୍। ଆଉ ଫ୍ରେଣ୍ଡସ୍, ଯେନ୍ ହୋଟେଲ ଅଛି, ଜାଣା ବି ଅଛି, ଲୋକମାନଙ୍କର ଏତେ ଭଲ ପାଇବାର ଥିବା ଦରକାର କି ସେମାନେ କି ନିଜର ଦୁନିଆଟା ଆକ୍ଚୁଆଲି ବିଶ୍ୱାସ, ଭରସା ଆଉ ଲୋକର ଭଲ ପାଇବା ଉପରେ ଚଲୁଛେ। ବାକି ହିଂସା ଅହିଂସା ତ ଲାଗି ଚାଲିଛେ। ତାଙ୍କର ଭଲ ପାଇବା ଦେଖ କି ଭାଇକେ ଚା ଆଣି କରି ଦେଇଦେଲେ। ଆଉ ଫ୍ରେଣ୍ଡସ୍, ଏଇଟା ସେକେଣ୍ଡ ଥର ଯେନ୍ ଚାଉଳ ବରା ବାହାରିଲା। ଆଉ ଇଆଡ଼େ ଏଇଟା ଯେନ୍ଟା ଛୋଟଟା, ସେଟା ତ ବଡ଼ ଲାଗି ସେ ଆଲୁ ଚପ୍। ଆଉ ଏଇଟା ଯେନ୍ ଚକା ପିଠା କହେସନ୍ ନାଇଁ ଭାଇ, ଏଇଟା ଚକା ପିଠା, ଯେନ୍ଟା ଚକା ପିଠା ବନବା କି ସେ ଚାଉଲ, ଯେନ୍ ଚାଉଲ ବରା, ଚାଉଲ ହେଟା ନାଇଁ, ଚାଉଲ ଭିତରେ ସେ ଆଲୁ ରହେବା ଆଉ ସେଟାକେ ଫ୍ରାଏ ହେବା। ତ ଦେଖୁନ୍ ଭିଡ଼ିଓଟା, ଆପଣଙ୍କୁ କେନ୍ତା ପସନ୍ଦ ଲାଗବା। ସେ ଆଲୁ ଉପରେ ଚାଉଲ ପଡୁଛି। ଆମେ ତ ସାଧା ଜାଣିଛୁ କି ସେ ଆଲୁ ଚପରେ ବେସନ ଦିଆହେସି, ଏଇଟା ଆଲୁ ଉପରେ ଚାଉଲ ପଡୁଛି। ତ ଚାଉଲ ବରାରେ ତ ଆଉ ଟିକେ ମସ୍ତ ଲାଗୁଥିବ ପୁରା ପୁରା। ପହଲା ଏଇଟା ଗୋଲ ଗୋଲ, ତାର ଆକାର ଗୋଲ ଗୋଲ ଦିଆ ହଉଛି, ତାପରେ ସେଟାକେ ପିଠା ଭଳିଆ ବନାଯିବା, ତାହେଲେ ସେଟାକେ ଚକା ପିଠା ବୋଲି କୁହାଯାଉଛି।
ପିଠା ଭଳିଆ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା କେନ୍ତା ଭିଡ଼ ହଉଛି, ସବୁବେଲେ ଭିଡ଼ ହଉଛି। ମୁଇଁ ଭିଡ଼ିଓ ବନାବାର ଘଣ୍ଟେ 1.5 ଘଣ୍ଟା ହେଇଗଲାନ, କିନ୍ତୁ ଭିଡ଼ଟା ନାଇଁ କମବାର, ଭିଡ଼ ସବୁବେଲେ ଏତ୍କିରି ଅଛି। ଆଉ ଏବେ ତ ଶୁରୁଆତ ହେ, ତାର ମାନେ ଶୁରୁ ହେଇଛେ, ସନ୍ଧ୍ୟା ହେଲେ ପୁରା ଭିଡ଼ ଲାଗି ଦେଇ ନି ପାରନ୍ ଭାଇମାନେ। ଖାଲି ଏନ୍ତା ବୋଲି ମାନେ ସେ କି ଚାଉଳ ବରା ଲାଗି ଭିଡ଼ ହେସନ୍, ଇନ ଚକା ପିଠା ବି ଫେମସ୍। ତାର ମାନେ ଏଇଟା କାଣା ଏଇଟା? ଏଇଟା ପିଆଜି, ଏଇଟା ଡାଲିରେ ବନା ହେଇଛେ। ଆଉ ସେଟା ତ ଆମେ ଜାଣିଛୁ କି ବରା ଆଉ ସିଙ୍ଗଡ଼ା।
ପୁରା ଲାଲ ଲାଲ ଭଳିଆ ହେଇଗଲା ନା ପାଖାପାଖି। ଆଉ ତାର ସାଇଜ ବି ଦେଖିପାରୁଥିବେ।
ହାଫ୍ ବଏଲ୍।
ଏଇଟା ଅଧା ବଏଲ ହେଇছে, ତାର ମାନେ ଅଧା ଫ୍ରାଏ ହେଇছে। ଆଉ ଏଟାର ନେକ୍ସଟ ପ୍ରୋସେସ ବି ଅଛି ତେଲ ଏନ୍ତା ନାଇଁ କି ଏତିକିରେ ଠିଆ ହବ। ତାର ସାଇଜ ଦେଖିପାରୁଥିବେ। ମତେ ଯାହା ଲାଗୁଛି ଏଇନ ବି ଚକା ପିଠା ବଡ ସାଇଜ ପୁରା ବନୁଛେ ନିକେ। ବାହାର ଦୋକାନ ମାନଙ୍କୁ ତ ପୁରା ଛୋଟ ଛୋଟ ବନେଇ ଯାଉଛେ, ତିନିଟା କେ 20 ଟଙ୍କା ନେଇ ଯାଉଛନ୍। ଆଉ ଏଇଟା ଆଉ ଥରେ ଆଉ ଭାଇ ପୁରା ହାତେ କରିଛନ୍। ଗରମ ନାଇଁ ଲାଗବାର ଭାଇ? ଗରମ ଲାଗୁଛେ ନି ଭାଇ? ଦେଖ, ଏକ୍ସପିରିଏନ୍ସ ବି ହେଇଗଲାନ, ତ ସେ ଗରମ କେ ସହେବାର ବି ହେଇଗଲାନ ପୁରା। ଏବେ ଏବେ କାଢିଥିଲେ, ସେ ଗରମଟାକେ ଧରିକରି ସେ ଭାଇ ସେଟା କରିଛନ୍। ଏଇଟା ଏକ୍ସପିରିଏନ୍ସ ନି ଭାଇ? ଆଉ ଏଇଟାକେ ସେ ତାକେ ପିଠା ଟାଇପ ବନଉଛନ୍, ଦେଖିପାରୁଥିବେ।
ଭାଇ ବି ଫେମସ୍ ମିସ୍ତ୍ରୀ ଭାଇ ବଲାଙ୍ଗୀର।
ଆଉ ଭାଇଙ୍କର ତାଙ୍କର କାମ କରବାର ଏକ୍ସପିରିଏନ୍ସ ପଚାରୁଛି, ଏ ଭାଇ କେନ୍ତା ତାଙ୍କର ଏକ୍ସପିରିଏନ୍ସ ପୁରା କେନ୍ତା ଫେମସ ହେଇଥିବେ, ତ ତାର ଲାଗି ବୋଲି ଏତିକି ସ୍ପିଡରେ ବି କରିପାରୁଛନ୍। ତ ଫ୍ରେଣ୍ଡସ୍, ଏଇଟା ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଇଆଡ଼େ ଚକା ପିଠାଟା ପୁରା ଫ୍ରାଏ ହଉଛି, ପୁରା ବଏଲ ହଉଛି। ଆଉ ଫ୍ରେଣ୍ଡସ୍, ଇଆଡ଼େ ଦେଖିପାରୁଥିବେ ଭିଡ଼ ପୁରା ଟାଇମ ବଢବାର ସଙ୍ଗେ ସଙ୍ଗେ, ସନ୍ଧ୍ୟା ହେବାର ସଙ୍ଗେ ଭିଡ଼ ପୁରା ବଢତେ ଚାଲୁଛି। ଆଉ ଫାଇନାଲି ଚକା ପିଠାଟା ପୁରା ଆପଣ କଲର ଦେଖିକରି ଜାଣିଥିବେ, ପୁରା ରେଡି ହେଇଗଲାନ। ଆଉ କଲର ବତେଇ ଦଉଥିବା କେନ୍ତା ଟେଷ୍ଟ ଲାଗବା ଯେ। ପୁରା ଫ୍ରାଏ ହେଇଛି। ଏନ୍ତା ନାଇଁ କି ଭିଡ଼ରେ ଯେତେ ଅଟକିଛନ୍ ସେମାନଙ୍କର ଲାଗି ଅତକରିଆ କରି ଦିଆ ହଉଛି, ସେନ୍ତା ନାଇଁ, ପୁରା ଫ୍ରାଏ ହେଇଛି। ଆପଣମାନେ କଲର ଦେଖିକରି ବି ଜାଣିପାରୁଥିବେ। ଆଉ ସାଇଜ ବି ଦେଖିପାରୁଥିବେ, ପୁରା ମସ୍ତ। ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ଏବେ ଚାଉଳ ବରା ଜଷ୍ଟ ବାହାରିଥିଲା, କିନ୍ତୁ ଚାଉଳ ବରା ବର୍ତ୍ତମାନ ପୁରା ଖାଲି ହେଇଗଲାନ। ତାର ମାନେ ଚାଉଳ ବରା ଲାଗି ଲୋକ ତାଙ୍କର ପୁରା କେତେ ପସନ୍ଦ କରିଥିବେ କି ପଡ଼ତେ ପଡ଼ତେ ପୁରା ସରିଯାଉଛି। ଫେର କେ ଇଆଡ଼େ ଫେର ଚାଉଳ ବରା ବନଉଛନ୍ ନା ଭାଇ। ବହୁତ ଲୋକ କେନ୍ତା ଅଛନ୍ ଦେଖୁନ୍, ପୁରା ଅଟକିଛନ୍ ଚାଉଳ ବରା ଲାଗି। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ କେନ୍ତା ଚାଉଳ ବରା ଲାଗି କେନ୍ତା ଅଟକିଛନ୍, ତାର ମାନେ କେନ୍ତା ପୁରା। ଆଉ ଏଇ ସାଇଡ୍ ଦେଖୁନ୍, ଏଇ ସାଇଡ୍ରେ ବି ସେତେ ଅଛନ୍ ତାହେଲେ ପୁରା ଖାସ୍ ଚାଉଳ ବରା ଖାଇବାର୍ ଲାଗି। ତ ଫ୍ରେଣ୍ଡସ୍, ଇନୁ ଆପଣ ଜାଣିପାରୁଥିବେ, ଦେଖିପାରୁଥିବେ ଭିଡ଼ିଓଟାକେ। ମତେ ଯାହା ଲାଗୁଛି ଭିଡ଼ିଓଟାକେ ଆପଣମାନେ ସିଓର ଆଗକେ ଦେଖିବେ, ଆଗକେ ଦେଖୁନ୍, ଭିଡ଼ିଓଟା ବହୁତ ଭଲ ଲାଗ୍ବା। ଆଉ ଲୋକ କାଣା କହୁଛନ୍ ଚାଉଳ ବରାକେ ନେଇକରି, ଇନର୍ ଇ ଜାଗାର ଚାଉଳ ବରାକେ ନେଇକରି। ତ ଫ୍ରେଣ୍ଡସ୍, ଦେଖୁନ୍ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖୁନ୍, କେନ୍ତା କେତେ ଭିଡ଼ ଅଛନ୍ ଦେଖୁନ୍, ସତେ କାଣା ମେଲା କାଣା ହେଲା ଭଳିଆ।
ତ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ଜଣେ ଦୁଇ ଜଣକେ ପଚାରୁଛେଁ କି କେନ୍ତା କାଣା ଲାଗୁଛେ ଚାଉଳ ବରା, କି ଏତେ ଜୋରରେ ଭିଡ଼ ଅଛି ଆଉ ସେମାନେ କେନ୍ତା କେତେ ଦିନ ଧରିକରି ଖାଉଛନ୍। ତ ଭାଇ, ଜଷ୍ଟ ଛୋଟିଆ କ୍ୱେଶ୍ଚନଟେ ତ, ଇ ଜାଗାରେ ଆପଣ କେତେ ଦିନରୁ ଖାଉଛନ୍? ବହୁତ ଦିନ ହେଲାନି। ଆଉ ଚାଉଳ ବରା ଟେଷ୍ଟ କେନ୍ତା ରହିସି? ଟେଷ୍ଟ ଭଲ ରହିସିନି? ଆଉ ଇଆଡ଼େ ଭାଇ ଗୋଟେ ଅଛନ୍, ଇ ଭାଇକେ ପଚରାମା। ତ ଭାଇ, ଆପଣ ଇ ଜାଗାରେ ମତେ ଯାହା ଲାଗୁଛି ସବୁଦିନ ଚାଉଳ ବରା ଖାଉଥିବେ ନାଇଁ କେଁ? ଆଉ ଆମର ପବ୍ଲିକକେ କହୁନ୍ ତ ଟିକେ ଚାଉଳ ବରା ଟେଷ୍ଟ କେନ୍ତା ଅଛି ଯେ?
ବଢ଼ିଆ କଥା ଲାଗେ।
ପୁରା ବହୁତ ମସ୍ତ ଅଛି ନାଇଁ କେଁ?
ମସ୍ତ।
ମେନଲି ଯେନ୍ ଚଟନି ଦଉଛନ୍, ହେଟା ତାର ହେତି ସେ ଚଟନିଟା ଚାଉଳ ବରା ତାର ଟେଷ୍ଟକେ ଆଉ ଟିକେ ବଢ଼େଇ ଦଉଛି, ଆଉ ଟିକେ ବଢ଼େଇ ଦଉଛି। ଭାଇର କଥା ଶୁଣିକି ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ଆଉ ଏଇ ଭିଡ଼କେ ଦେଖିକି ଜାଣିପାରୁଥିବେ କି କେନ୍ତା କାଣା ରହିଛି ଇନ। ଖାଲି ଚାଉଳ ବରା ବୋଲି ମାନେ ନାଇଁ, ସେ ଯେନ୍ ଚକା ପିଠା, ବରା ବୁରି, ସେଟା ବି ବହୁତ ଟେଷ୍ଟ ରହିଛେ। ତ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ଭିଡ଼ିଓଟାକେ ଏତେ ଏଣ୍ଡ କରିଛେ। ଆଉ ସବୁବେଲେ ଏନ୍ତା କିଛି ନୂଆ ଜିନିଷ, ନୂଆ କିଛି ଜାନବାର୍ ଲାଗି ଭାଇକେ ସପୋର୍ଟ କରିବେ, ଚ୍ୟାନେଲ୍ ସହିତ ଯୋଡ଼ି ଯାଇଥୁନ୍। ଆଉ ଇ ଜାଗାର ଲୋକେସନ୍ ଯଦି ଆପଣମାନେ ମଜା ନେବା ଲାଗି ଚାହୁଁଛନ୍ ତ ଭିଡ଼ିଓଟାକେ ସେୟାର କରୁନ୍। ତ ଫ୍ରେଣ୍ଡସ୍, ଜୟ ମା ସମଲେଇ, ଜୟ ଜଗନ୍ନାଥ।